ସ୍କୁଲ ପିଲାଙ୍କ ପାଇଁ ବଡ଼ ଖୁସିର ଖବର। ଓଡ଼ିଆ ଭଣ୍ଡାରରୁ ସାଉଁଟି ଆଣ ଶବ୍ଦ, ଭାବ ଦେଇ ସାବଲୀଳ ଢଙ୍ଗରେ ଲେଖ ପ୍ରବନ୍ଧ। ମିଳିବ 50,000, 40,000 ଓ 30,000 ଟଙ୍କାର ପୁରସ୍କାର ରାଶି। ଆଉ ଏଭଳି ସୁନ୍ଦର ସୁଯୋଗ ଆଣିଦେଇଛି ଡାକ୍ତର ବନମାଳୀ ସାହୁ ସ୍ମାରକୀ ପ୍ରବନ୍ଧ ପ୍ରତିଯୋଗିତା 2024। ବିଦ୍ୟାର୍ଥୀ ତଥା ଯୁବମାନସରେ ଓଡ଼ିଆ ଭାଷା ଓ ସାହିତ୍ୟର ଅଭିବୃଦ୍ଧି କରାଇବା ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ହେବାକୁ ଯାଉଛି ଏଭଳି ପ୍ରତିଯୋଗିତା। ତେବେ ପ୍ରଥମେ ଆସନ୍ତୁ ଜାଣିବା କିଏ ଡାକ୍ତର ବନମାଳୀ ସାହୁ। ଜଣେ ପ୍ରତିଷ୍ଠିତ କବି ଏବଂ ଡାକ୍ତର ଭାବେ ସୁନାମ ଅର୍ଜନ କରିଥିବା ବନମାଳୀ ସାହୁ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଥିଲେ ଆଜୀବନ ସମ୍ପୂର୍ଣ୍ଣ ସମର୍ପିତ। ଦେବଗଡ଼ ଜିଲ୍ଲା ଗୋହିରିଆ ଡ୍ୟାମ୍ ସାଇଟ୍ ନିକଟ କଂସର ଗାଁର ନାଁକୁ ଚଉଦିଗେ ଚହଟାଇ ଦେଇଥିବା ଡାକ୍ତର ବନମାଳୀ ନିଜ ଜୀବନକାଳ ମଧ୍ୟରେ 25ରୁ ଉର୍ଦ୍ଧ୍ୱ ପ୍ରକାଶିତ ଏବଂ ଅପ୍ରକାଶିତ ପୁସ୍ତକ ତାଙ୍କର ବିଶେଷ ଭାଷା ସାହିତ୍ୟ ଦକ୍ଷତାର ପରିଚୟ ଦେଉଛି। ସେହି ମହାନ ସାଧକଙ୍କ କୃତି ଏବଂ ଭାଷା ପ୍ରୀତିକୁ ସମ୍ମାନ ଜଣାଇ ଏହି ପ୍ରବନ୍ଧ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଏଭଳି ପ୍ରୟାସ ଅୟମାରମ୍ଭ କରିବାକୁ ଯାଉଛନ୍ତି ସ୍ୱର୍ଗତ ବନମାଳୀଙ୍କ ସୁପୁତ୍ର ତଥା ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ଅତିରିକ୍ତ ସଚିବ ଭାବେ କାର୍ଯ୍ୟରତ ଅରୁଣ ସାହୁ। କହି ରଖୁଛୁ ଯେ ବାପାଙ୍କ ଆଦର୍ଶକୁ ଅନୁସରଣ କରିଥିବା ଶ୍ରୀ ସାହୁ ମଧ୍ୟ ଜଣେ ଉଚ୍ଚକୋଟୀର ସାହିତ୍ୟ ସାଧକ। ଓଡ଼ିଆ ଭାଷା ସାହିତ୍ୟକୁ ଖୁବ୍ ଭଲ ପାଆନ୍ତି। ତେବେ ପ୍ରତିଯୋଗିତାରେ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ। ଏଥର ଧ୍ୟାନ ଦିଅନ୍ତୁ, ପ୍ରତିଯୋଗିତା କେମିତି ଏବଂ ପ୍ରବନ୍ଧ ବିଷୟ କ'ଣ। 1, ବହୁଭାଷୀ ଓଡ଼ିଶା ଓ ଓଡ଼ିଆ ଭାଷା, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। 2, ରାଷ୍ଟ୍ରବାଦୀ ଚିନ୍ତାଧାରା ଓ ଓଡ଼ିଆ ଭାଷାର ଭବିଷ୍ୟତ ଏବଂ ତୃତୀୟ ହେଉଛି ଓଡ଼ିଆ ଭାଷାର ବର୍ତ୍ତମାନ ଓ ଭବିଷ୍ୟତ। ଏହି ତିନୋଟି ବିଷୟରେ ପ୍ରତିଯୋଗୀମାନେ ଯେକୌଣସି ଗୋଟିଏ ବିଷୟରେ 1500 ଶବ୍ଦ ମଧ୍ୟରେ ପ୍ରବନ୍ଧ ଲେଖିବାକୁ କୁହାଯାଇଛି। ଅକ୍ଷର ସାଇଜ୍ 14 ଏବଂ 1.5 ସ୍ପେସ୍ରେ ପ୍ରବନ୍ଧକୁ ଟାଇପ୍ କରି amb.arunsahu@gmail.com mail ଆଇଡ଼ିରେ 30 ସେପ୍ଟେମ୍ବର 2024 ମଧ୍ୟରାତ୍ରି ସୁଦ୍ଧା ପଠାଇବାକୁ ହେବ। ଜଣେ ପିଲା ଗୋଟିଏ ଏବଂ ପ୍ରତି ସ୍କୁଲ ସର୍ବାଧିକ ତିନୋଟି ପ୍ରବନ୍ଧ ପଠାଇ ପାରିବେ। କିନ୍ତୁ ବିଦ୍ୟାଳୟର ମୁଖ୍ୟ ଉକ୍ତ ପ୍ରବନ୍ଧକୁ ଛାତ୍ରଛାତ୍ରୀଙ୍କ ପ୍ରକୃତ ଲେଖା ବୋଲି ପ୍ରମାଣ କରିବାକୁ ପଡ଼ିବ। ବିଷୟବସ୍ତୁ, ଗଠନ ଓ ଉପସ୍ଥାପନାକୁ ଆଧାର କରି ତିନି ଜଣ ବିଶେଷଜ୍ଞଙ୍କ ଦ୍ୱାରା ପ୍ରବନ୍ଧଗୁଡ଼ିକର ମୂଲ୍ୟାଙ୍କନ କରାଯାଇ ଡିସେମ୍ବର 15 ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଁ 50,000, ଦ୍ୱିତୀୟ ସ୍ଥାନ ପାଇଁ 40,000 ଏବଂ ତୃତୀୟ ସ୍ଥାନ ପାଇଁ ପ୍ରତିଯୋଗୀଙ୍କୁ 30,000 ପୁରସ୍କାର ଦିଆଯିବ। ଏଥିସହ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲଙ୍କୁ ପୁରସ୍କାର ସ୍ୱରୂପ ଦିଆଯିବ 10,000 ଟଙ୍କା। ତେବେ ଆଉ ଡେରି କାହିଁକି? ତୁରନ୍ତ ପ୍ରସ୍ତୁତ ହୋଇଯାଆନ୍ତୁ ଏବଂ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। Bureau report, mobile news 24x7।